ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଯାତ୍ରା କଳାକାରମାନେ ମୁହଁରେ ରଙ୍ଗ ଲଗାଇ ଓପନ୍ ଏୟାର ପେଣ୍ଡାଲରେ ନିଜ ଅଭିନୟ ମାଧ୍ୟମରେ ଜିଣନ୍ତି ଦର୍ଶକଙ୍କ ହୃଦୟ। ଆଉ ଏଇ ଅଭିନୟ ପାଇଁ କେବେ ପାଇଥାନ୍ତି ଗାଳି ତ କେବେ ତାଳି। ହିରୋଙ୍କ ହିରୋଗିରି ହଉ ଅବା ଭିଲେନଙ୍କ ଭିଲିଆନଗିରି, ସବୁକୁ ପସନ୍ଦ କରିଥାନ୍ତି ଯାତ୍ରାପ୍ରେମୀ। ଆଉ ଏଇସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଦୁର୍ଗା ସିରିଏଲର ସେ ନିର୍ଦ୍ଦେଶକ, ନା ତାଙ୍କର ମହେଶ ହାଜରା। ଏବେ ମିଳିଛି ତାଙ୍କୁ ଏକ ନୂଆ ସଫଳତା। ଯାତ୍ରା ମଞ୍ଚରେ ନିର୍ଦ୍ଦେଶନାର କମାଲ ଦେଖାଇଛନ୍ତି। ବାଘାଯତୀନ ଗଣନାଟ୍ୟର ନାଟକ ମୃତ୍ୟୁଦଣ୍ଡରେ ଦେଇଛନ୍ତି ନିର୍ଦ୍ଦେଶନା।
ତରଙ୍ଗର ଦୁର୍ଗା ସିରିଏଲର ଡିରେକ୍ଟର ମହେଶ ହାଜରା ଘରେ ଘରେ ପରିଚିତ ପାଇଥିବା ଏହି ସିରିଏଲରେ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଛନ୍ତି।
ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମା ଅମ୍ବିକା।
ଏବେ ଆଉ ପାଦେ ଆଗେଇଛନ୍ତି। ଯାତ୍ରା ପାର୍ଟିରେ ବି ନିଜ ନିର୍ଦ୍ଦେଶନାର କମାଲ ଦେଖାଇବାକୁ ଯାଉଛନ୍ତି। ଏବେ ବାଘାଯତୀନ ଗଣନାଟ୍ୟର ମୃତ୍ୟୁଦଣ୍ଡ ନାଟକ ପାଇଁ ସେ ମଞ୍ଚ ଉପରେ କଳାକାରଙ୍କୁ ଶିଖାଉଛନ୍ତି ଡ୍ରାମା। ତେବେ କ'ଣ କହିବେ, ସିରିଏଲ ଆଉ ଯାତ୍ରା ମଧ୍ୟରେ କି ତଫାତ୍ ରହିଛି?
ନାଟକକୁ ଭଲ ପାଉଥିବେ, ଯଦି ସତରେ ନାଟୁଆ ହେଇଥିବେ, ନାଟକ ପାଇଁ ଏଠିକି ଆସିଥିବେ, ମୋ ରାଣ, ଭଗବାନଙ୍କ ରାଣ, ମୃତ୍ୟୁଦଣ୍ଡ ଦେଖିବା ପାଇଁ ମୁଁ ଆପଣଙ୍କୁ ଦଣ୍ଡ ଦେଉଛି। ପ୍ରଥମ ଅଧ୍ୟାୟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟ ଖୋଲିକିରି ମୋତେ ନିନ୍ଦା ଦେବେ, ପ୍ରଶଂସା କରିବେ, ଯାହା ଅଭିଯୋଗ ଥିବ, ଆପତ୍ତି ଥିବ, ଏତିକି କହିବେ। ସାନ ଭାଇର, ସାନ ପୁଅର, ଆପଣଙ୍କ ଏଇ ଅଞ୍ଚଳର ମଣିଷର ଏତିକି ହିଁ ଆପଣଙ୍କ ପାଖରୁ ଆଶା ଓ ଆକାଂକ୍ଷା। ଦୁଇଟା ଯାକ ଅନୁଭୂତି ତ ନିଆରା, କିନ୍ତୁ କାହାକୁ ଅଧିକ କାହାକୁ କମ୍ କହିବିନି। ନିର୍ଦ୍ଦେଶକ ହିସାବରେ ଦୁଇଟା ଯାକ ସନ୍ତାନ ମୋ ନିଜର, ଦୁଇ ଜଣ ଯାକଙ୍କୁ ସମାନ ନିକିତିରେ ତଉଲେଇବି। ସାଟିସ୍ଫ୍ୟାକ୍ସନ୍ ପାଇଛି ଯାତ୍ରାରେ, ଯେମିତି ସିରିଏଲରେ ସାଟିସ୍ଫ୍ୟାକ୍ସନ୍ ପାଇଥିଲି, ଯାତ୍ରାରେ ବି ସେତିକି ସାଟିସ୍ଫ୍ୟାକ୍ସନ୍ ପାଇଛି। ନିଜର ଗୋଟେ କନଫିଡେଣ୍ଟ ବଢ଼ିଲା ଯେ ମୁଁ ପାରିବି, ଆଉ ଆଶା ପାରିଛି ମଧ୍ୟ। ବାକି ଦର୍ଶକଙ୍କ ଉପରେ ନିର୍ଭର। ଦର୍ଶକ ଯଦି ମୋତେ ଭଲ ପାଇବେ, ଆଦରିବେ ମୋ ନାଟକକୁ, ତାହେଲେ ଆସନ୍ତା ବର୍ଷକୁ ପୁଣି ଆଗକୁ ଆଗକୁ ମାଡ଼ି ଚାଲିବି।
ତମର ଯୋଉଦିନ ଭୋଟ ଦେଇ ଏ ସରକାର ତିଆରି କରିଦେଲ, ତମେ ଭାବି ନେବା ଉଚିତ ଏ ସରକାର ତମର। ତମେ ଭାବିକି କରିବ।
ମୃତ୍ୟୁଦଣ୍ଡର ରିହର୍ସାଲର କିଛି ଝଲକ ଏଇ ଦେଖନ୍ତୁ, କିଭଳି କଳାକାରକୁ ବୁଝାଉଛନ୍ତି। ଏହି ନାଟକରେ ଯାତ୍ରା ଜଗତର ଷ୍ଟାଇଲିଶ ହିରୋ ବାପି ପଣ୍ଡାଙ୍କ ସାଥ ଦେବେ ଟ୍ରାଜେଡି କୁଇନ୍ ମନ୍ଦାକିନୀ। ଆଉ ସିରିଏଲ ଶଙ୍ଖା ସିନ୍ଦୁରର ମିଲିଙ୍କୁ ଦର୍ଶକ ଏହି ନାଟକରେ ଦେଖିବାକୁ ପାଇବେ।
ଜଣେ ଜଣେ ପ୍ରଧାନମନ୍ତ୍ରୀ, ତମ ଜୀବନ, ଜୀବିକା, ତମ ମୌଳିକ ଅଧିକାରକୁ କେହି ବଞ୍ଚିତ କରିପାରିବେନି, ସ୍ୱୟଂ ରାଷ୍ଟ୍ରପତି ବି ନୁହେଁ।
ମୃତ୍ୟୁଦଣ୍ଡ କାହାଣୀ ହେଉଛି ଗୋଟେ ରାଜପରିବାରର କାହାଣୀ, ଯେଉଁଟାକି ଆମର ଥାଏ ପ୍ରତ୍ୟେକ ନାଟକରେ ଗୋଟେ ପଖାଳ କଂସା ରହିବା ନିହାତି ଦରକାର, କଳାକାରଟେ କାନ୍ଦିବା ଦରକାର, ମା ପିଟୁଥିବ ପୁଅକୁ, ଦରକାର ପଡ଼ିଲେ ପୁଅ ପିଟିଦେବ ମାଆକୁ, ନାଟକୀୟ ଥାଏ। ଏ ନାଟକୀୟ ଭଙ୍ଗୀଠୁ ଆମେ ଭିନ୍ନ କରିବାକୁ ଚେଷ୍ଟା କରିଛନ୍ତି ଆମ ରାଇଟର, ଆମେ ବି ତା ଦେହରୁ ଅଲଗା ଯାଇଛୁ। କଥାଟି ହେଉଛି ଏଠି ଦର୍ଶକ ଅଭିନେତା ଅଭିନୟ କରିବେ, ଦର୍ଶକ କାନ୍ଦିବେ। ଅଭିନେତା କାନ୍ଦିକିରି ଦର୍ଶକଙ୍କୁ କନ୍ଦଉ ନାହିଁ, କାହାଣୀ କନ୍ଦେଇଛି। ଏ କାହାଣୀ ପ୍ରଥମ ଦୃଶ୍ୟ ଯିଏ ଦେଖିବ ସେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବାଧ୍ୟ ହେବ, ମୋର ଆଶା। ପ୍ରଥମ ଦୃଶ୍ୟରେ ମା ଜଣେ ଡିଷ୍ଟ୍ରିକ୍ଟ ଜଜ୍, ପୁଅର ଏଭଳି କିଛି ଭୁଲ ଅଛି ଯେଉଁ ଭୁଲ ପାଇଁ ମା ନିଜେ ବାଧ୍ୟ ହେଉଛନ୍ତି ନିଜ ପୁଅକୁ ନିଜ ହାତରେ ଗୁଳି କରି ମାରିଦେବା।
ଏଇ ବସ୍ତିର କୁଡ଼ିଆରେ ତାଙ୍କ ଜୀବନ ଆଉ ଜୀବିକାଟା ଯୋଡ଼ି ହେଇ ରହିଛି। ଏମାନେ ଏଠି 50 ବର୍ଷରୁ ଅଧିକ ଦିନ ଧରି ରହି ଆସିଲେଣି। ଏମାନଙ୍କ ପାଖରେ ଭୋଟର I card, Aadhaar card ମଧ୍ୟ ରହିଛି। ଏମାନଙ୍କୁ ବସ୍ତି ଉଚ୍ଛେଦ କେବେ ବି କରାଯାଇ ପାରିବ ନାହିଁ। ଆଉ ଏମାନଙ୍କ ଠିକଣା କଣ ଜାଣିଛନ୍ତି? ଷ୍ଟେସନ ବସ୍ତି। ତେଣୁ ମ୍ୟାଡ଼ାମ, ଆପଣ ଆର୍ଟିକଲ 21କୁ ଉଲ୍ଲଂଘନ ନ କରି ଏଠୁ ଫେରିଯିବାଟା ଠିକ ହବ। ଯାଆନ୍ତୁ।
ମୃତ୍ୟୁଦଣ୍ଡରେ ନାଟ୍ୟକାର ଅରୁଣ ନାୟକ ନାଟକ ରଚନା କରିଥିବା ବେଳେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ମିହିର ମହାନ୍ତି। ପେଣ୍ଡାଲ ଉପରେ ମହେଶଙ୍କ ନିର୍ଦ୍ଦେଶିତ ନାଟକକୁ ଯାତ୍ରାପ୍ରେମୀ କେତେ ଭଲ ପାଇବା ଦେଉଛନ୍ତି ଜଣାପଡ଼ିବ ଆଗକୁ।
ଷ୍ଟାଟସ୍ କୋ ନୋଟିସ୍। ମୁଖ୍ୟ ବିଚାରପତି ବର୍ତ୍ତମାନ ପରବର୍ତ୍ତୀ ଶୁଣାଣି ନ ଶୁଣିବା ପର୍ଯ୍ୟନ୍ତ ଆପଣମାନେ କଣ, ଆପଣଙ୍କ ମୁଖ୍ୟମନ୍ତ୍ରୀ ବି ଏଠି ଇଟା ଖଣ୍ଡେ ହଲେଇ ପାରିବେନି। ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।
ବହୁତ ଥର ଆପଣଙ୍କ ସହିତ ମୋର ସାକ୍ଷାତ ହେବ।
ନାୟିକାଙ୍କ ନାଁ ପୂର୍ଣ୍ଣିମା। ସବୁ ପ୍ରକାର ରୋଲକୁ ଜୀବନ୍ତ କରିପାରନ୍ତି ଯାତ୍ରା ପେଣ୍ଡାଲ ଉପରେ, କେବେ ରୋମାଣ୍ଟିକ୍ ଭୂମିକାରେ ତ କେବେ ପୁଣି ସିରିୟସ୍ ଭୂମିକାରେ। ଦେଖନ୍ତୁ ଏହି ଷ୍ଟୋରିରେ ନାୟିକା ପୂର୍ଣ୍ଣିମାଙ୍କ ଜଲିଉଡ୍ ସଫର।
ଆଜି କହିଦେଲି ସିଏ ଟିକେ ରହିବ, ଫଗୁଣକୁ ଆଜି ରାଣ ଦେଲି ଫୁଲକୁ ବି ରଖିବ।
ନାୟିକାଙ୍କ ନାଁ ପୂର୍ଣ୍ଣିମା। ହସ କାନ୍ଦ ଅଭିନୟରେ ଦର୍ଶକଙ୍କୁ ବିଭୋର କରନ୍ତି। କେବଳ ଯେ ଚୁଲବୁଲି ହିରୋଇନ୍ ବନିଥାନ୍ତି ତାହା ନୁହେଁ, ସେ କେବେ ପୁଣି ସିରିୟସ୍ ରୋଲରେ ଦର୍ଶକଙ୍କୁ କନ୍ଦେଇଛନ୍ତି।
ଯେମିତି ନଚାଏ କଣ୍ଢେଇ ସେମିତି ନାଚେ।
ଆଚ୍ଛା ଆଚ୍ଛା, ତା ମାନେ ତମେ କହିବାକୁ ଚାହୁଁଛ ଏସବୁ ପାଇଁ ଦାୟୀ ଆଉ କିଏ?
ଥରେ ତ କହିଲି, କଣ୍ଢେଇର ଇଚ୍ଛା ନଥାଏ, ମନ ନଥାଏ, ସେ ଅନ୍ୟ ଦ୍ୱାରା ପରିଚାଳିତ।
କିଏ ସେ କଣ୍ଢେଇ ନଚାଣି? କଣ ତା ପରିଚୟ?
ନାଇଁ, ମୁଁ କିଛି
ନାଟକରେ ତାଙ୍କ କ୍ୟାରେକ୍ଟର ନାଁ କଣ୍ଢେଇ। ଏଇ କଣ୍ଢେଇ କ୍ୟାରେକ୍ଟରକୁ ନେଇ ଦୁଇଟି ନାଟକରେ ଅଭିନୟ କରିଛନ୍ତି, ଆଲୋ ମୋର କଣ୍ଢେଇ ଏବଂ କନିଆ ସାଜିଛି କଣ୍ଢେଇ ରାଣୀ।
ତମେ ଯେତେ ଚେଷ୍ଟା କଲେ ବି ତମେ ସେମାନଙ୍କର କିଛି କରିପାରିବନି।
ତଥାପି ସେମାନଙ୍କ ପରିଚୟ ଜାଣିବା ମୋ ପାଇଁ ନିହାତି ଦରକାର। ମୋ ମାନବ ବଂଶୀ।
ହୋଲି ରହୁଛି ମୋ ଜୀବନ ଗୋଟେ ନୂଆ ମୋଡ଼ ଆଣିଥିଲା, ସେ ହେଉଛି କନିଆ ସାଚି କଣ୍ଢେଇ ରାଣୀ, ବାଘାର କିଏ କାଚ କିଏ କାଞ୍ଚନ, ଏମିତି ଅନେକ ନାଟକ। ବାଘାର ଯେତେ ନାଟକ ସବୁ ଯାକ ହିଟ୍ ହେଇଛି, ଆଉ ମାନେ ମୋ ପାଇଁ ହିଟ୍ ହେଇଛି। ଆଉ ସେଠି ମୋର ଗୋଟେ ନୂଆ ଜୀବନ ଗୋଟେ ସୃଷ୍ଟି କରିଥିଲା, ଦର୍ଶକମାନେ ବେଶୀ ଜାଣିଲେ, ମାନେ ଏଇ ଯେଉଁ କନ୍ୟା ସାଚି କଣ୍ଢେଇ ରାଣୀ ମୋ ଗୋଟେ ଭାଗ୍ୟ ଖୋଲିଦେଲା, ମାନେ ଗୋଟେ ମୋ ପାଇଁ ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ କହିଲେ ଚଳେ।
କଣ୍ଢେଇର ସୃଷ୍ଟି ମାନବ ପାଇଁ, ମାନବର ସୃଷ୍ଟି କେବଳ କଣ୍ଢେଇ ପାଇଁ।
ଆଉ ମୁଁ ଯଦି କେବେ ତମଠାରୁ ଦୂରକୁ ଚାଲିଯାଏ?
ତାହେଲେ ଜମା ଛାଡ଼ିବିନି, ତମ ପଛେ ପଛେ ଧାଇଁ ଯାଇ ତମକୁ ହାତ ଥାଇ ଡାକିବି, ଆଲ ମୋର କଣ୍ଢେଇ ଆ।
ଆଲୋ ମୋର କଣ୍ଢେଇର ରୋମାଣ୍ଟିକ୍ ଟ୍ରାକ୍ ହୋଇଥିଲା ଜବରଦସ୍ତ ହିଟ୍। କେବେ ସେ ଭିଲେନଙ୍କ ସହ ଟକରାଟକରି ହୁଅନ୍ତି ତ ପୁଣି କେବେ ନିଜେ ହିଁ ଫସିଯାଆନ୍ତି ଭିଲେନଙ୍କ ମାୟାଜାଲରେ।
ୱେଟ୍ ମେମ୍ ସାହେବ, ୱେଟ୍। ନିଜକୁ ବଦଳେଇ ଦେ, କରିଥା ପାପର ପ୍ରାୟଶ୍ଚିତ କର, ମାନବଙ୍କ ଆଗରେ ଗୋଟି ଗୋଟି କରି ସବୁ କହିଦେ, ତାହେଲେ ତୁ ବଞ୍ଚିଯିବୁ। ନହେଲେ ଯେତେବେଳେ ତୁ ଧରା ପଡ଼ିଯିବୁ, ବିତୃଷ୍ଣାର ଗୋଇଠା ମାଡ଼ ଖାଇ ଖାଇ ତୁ ମରିବୁ।
ବୟସର ରଙ୍ଗ ଲାଗିଛି ଗୋରି, ତତେ ଲାଜ ଛୁଇଁଛି,
ସବୁ ରୋଲକୁ ସେ ଜୀବନ୍ତ କରନ୍ତି ଷ୍ଟେଜରେ। ପୂର୍ଣ୍ଣିମାଙ୍କ ସ୍ୱାମୀ ବି ଏଇ ଯାତ୍ରା ପାର୍ଟିର, ଏକାଠି ଅଭିନୟ କରିଛନ୍ତି।
ଛୁଇଁଛି। ତୋ ଓଠରେ, ତୋ ମନରେ, ତୋ ଦେହରେ, ଗୋରା ଗାଲରେ କିଏ ଅବିର ବୋଳି ଦେଇଛି। ନାଲି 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 ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି।
ଏମିତି ନିଷ୍ପତ୍ତି ନେବି ଯାହାକୁ ଦେଖି ସମସ୍ତେ କହିବେ ଏମିତି ଝିଅକୁ ସଲାମ କର।
ଏ ବର୍ଷ ନାଟକ ଏମିତି ଝିଅକୁ ସଲାମ କରରେ ତାଙ୍କୁ ମିଳିଥିଲା ପୋଲିସ କ୍ୟାରେକ୍ଟର। ଦମଦାର ଡାଇଲଗ ଶୁଣି ଦର୍ଶକଙ୍କ ଆଖିରେ ଲୁହ ଆସିଥିଲା। କର୍ତ୍ତବ୍ୟ ଆଗରେ ସବୁକିଛିକୁ ସେ ବଳିଦାନ କରିଥିଲେ।
ମରିଯିବ। ତାକୁ ଏମିତି ଟକ୍ସର ଦେବା ପାଇଁ ତମମାନଙ୍କୁ ପରମିଶନ ଦେଲା କିଏ?
ଏରା ଯେତେ ବୁଲିଲା ଜମା ମାନୁନେ, ଏଇ କଣେଇ ଜମା କହୁନି।
ନ କହୁ ସେ, ତା କଥା ମୁଁ ବୁଝିବି। ତମମାନଙ୍କର ମୁଣ୍ଡ ଖେଳେଇବା ଦରକାର ନାହିଁ। ଯା, ତା ପାଇଁ ପାଣି ନେଇକି ଆ।
ଏହି ନାଟକଟି ସାମାଜିକ କଥାବସ୍ତୁକୁ ନେଇ ତିଆରି ହୋଇଥିଲା। ସେ ନାୟକଙ୍କ ସ୍ୱପ୍ନର ନାୟିକା। ସେ ଅଲି ଅଲି ଝିଅ ପୁଣି ରୁଦ୍ର ରୂପ ଧାରଣ କରନ୍ତି। ସବୁ ପ୍ରକାର କ୍ୟାରେକ୍ଟରରେ ନିଜକୁ ହଜେଇ ଦିଅନ୍ତି ନାୟିକା ପୂର୍ଣ୍ଣିମା।
ନ ଚାହିଁଲେ ମନ ସତ ହୁଏ ମିଛ, ନ ଚାହିଁଲେ ମନ ସତ ହୁଏ ମିଛ, ଚାହିଁଲେ ହବଟି ସତ।
ପାହାଡ଼ର କୂଳ ଛାଡ଼ି ଦେଇ ଝରଣା ତ ଝରିବା।
15 ବର୍ଷ ଥିଏଟରରେ ଅଭିନୟ କରିବା ପରେ ଆସିଥିଲେ ଯାତ୍ରା ମଞ୍ଚକୁ। ନାଁ ତାଙ୍କର ଦେବେନ୍ଦ୍ର ନାରାୟଣ ମିଶ୍ର। ଜଲିଉଡର ନାନା ପାଟକର ଭାବେ ବେଶ୍ ପରିଚିତ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଅଭିନେତାଙ୍କ ଅଭିନୟର କିଛି ଖାସ୍ ଝଲକ।
ଆପଣମାନେ
ସେଦିନର ସେ ଯୋଡ଼ାଏ ଶକ୍ତ ଚାପୁଡ଼ା ମତେ ତଣ୍ଟିଆ ମାରି ମାରି ସିଡିଏମଙ୍କ ପାଖକୁ ନବା। ଆଜି ଆସିଛୁ ତମକୁ ସୁନ୍ଦର ଭାବରେ କିଡନାପ କରିବାକୁ। ତୁ ଭାବିଥିଲୁ ତୁ ଏମିତି ଲୁଚି ଛପି ଘର ସଂସାର କରୁଛୁ, ମୁଁ ଜାଣିପାରିବିନି ନାଇଁ? ଏ ମୋ ରାଣୀ କୋଉଠି ରହିବ ମୁଁ ପୁଣି ଜାଣିପାରିବିନି।
ଯାତ୍ରା ଜଗତରେ ପାଖାପାଖି 50 ବର୍ଷ କାଟି ସାରିଲେଣି ବରିଷ୍ଠ କଳାକାର ଦେବେନ୍ଦ୍ର ନାରାୟଣ ମିଶ୍ର ଓରଫ ଦେବୁ ମିଶ୍ର। ସେ ଯେଉଁ ନାଟକରେ ଅଭିନୟ କରନ୍ତି, ନାଟକ ହୁଏ ପୁରା ସୁପରହିଟ୍। ଚରିତ୍ରକୁ ଗୁରୁତ୍ୱ ଦେଉଥିବା ଦେବେନ୍ଦ୍ର ନିଜ କ୍ୟାରିୟର ଗଢ଼ିବାକୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତେବେ ଥିଏଟରରେ 15 ବର୍ଷ ଅଭିନୟ କରିବା ପରେ ଯାତ୍ରା ଜଗତକୁ ଆସିଥିଲେ। ଓଡ଼ିଆ ଫିଲ୍ମ ଜଗତରେ ମଧ୍ୟ ତାଙ୍କ ଅଭିନୟର ଯାଦୁ ଦର୍ଶକେ ଦେଖିଛନ୍ତି। ତେବେ ଯାତ୍ରାକୁ କେମିତି ଆସିଲେ?
ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢୁଥିଲି, ଆମ ଗାଁ ସ୍କୁଲରେ ବେଣୀବନ୍ଧନ ବାଟବରଣ ନାଟକ ହେଉଥିଲା। ବେଣୀବନ୍ଧନ ନାଟକରେ ମୁଁ ଅଭିମନ୍ୟୁ କରୁଥିଲି। ତାପରେ ବାଟବରଣ ନାଟକରେ ସେମିତି ଗୋଟେ ଛୋଟ କ୍ୟାରେକ୍ଟର କରୁଥିଲି, ମୁଁ ଭୁଲି ଯାଇଛି। ତାପରେ ରିକ୍ସାବାଲା ନାଟକ ଗୋଟେ, ଏମିତି କରି ପିଲାବେଳରୁ ମୋ କ୍ୟାରିୟର ଆରମ୍ଭ ହେଲା।
ପୃଥିବୀ ଅପେରାର ନାଟକ ଭୁବନେଶ୍ୱର ଜିନ୍ଦାବାଦ ଦେବେନ୍ଦ୍ରଙ୍କ ଯାତ୍ରା କ୍ୟାରିୟରକୁ ଦେଇଥିଲା ନୂଆ ମୋଡ଼। ନାଟକରେ ତାଙ୍କ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ପ୍ରତିଟି ସିନ୍କୁ ପୁରା ସୁନ୍ଦର ଭାବେ ଚିତ୍ରିତ କରିଥିଲେ ଏହି ନାଟକରେ। ଏହି ନାଟକଟି ତାଙ୍କ ପାଇଁ କେତେ ସ୍ପେଶାଲ ଥିଲା?
ଗୋଟେ ସାଧାରଣ ପରିବାର ଲୋକ, ମୁଁ ଟ୍ରାଫିକ୍ ଚାକିରି କରିଥାଏ। ଆମେ ଭାଇ ଭଉଣୀ ଦୁଇ ଜଣ। ମୋ ଭଉଣୀଟି ଗୋଟେ ପୋଲିସ ଅଫିସରକୁ ଭଲ ପାଇକି ବାହା ହେଇଛି। ଭାରି ସୋବର କ୍ୟାରେକ୍ଟର ଥିଲା, ସେଣ୍ଟିମେଣ୍ଟାଲ କ୍ୟାରେକ୍ଟର, କିନ୍ତୁ ସେ ଚରିତ୍ରଟି ମୋତେ ବହୁତ ଭଲ ଲାଗିଥିଲା କାମ କରିବା ପାଇଁ।
ମୋ ସୁଖ ଭବିଷ୍ୟତ ପାଇଁ ବିକ୍ରମ ସହିତ ମୋର ବାହାଘର କରିଦିଅ।
ଦେବେନ୍ଦ୍ରକୁ ଯାତ୍ରା ଜଗତରେ ନାନା ପାଟେକର କୁହାଯାଏ। ନାନାଙ୍କ ଭଳି ଗେଟଅପ୍ ଆଉ ବଡି ଲାଙ୍ଗୁଏଜ ପାଇଁ ବେଶ୍ ଫେମସ୍ ହୋଇଛନ୍ତି ଏହି କଳାକାର।
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ନାନା ପାଟକର ଜଣେ, ସେ ମୁମ୍ବାଇର ଷ୍ଟାର, ଇଣ୍ଟରନ୍ୟାସନାଲ ଷ୍ଟାର ସିଏ। ଆଉ ମୁଁ ଜଣେ ଯାତ୍ରାରେ ମୋ ଗେଟଅପ୍ଟା ସେଇଭଳି ଲାଗେ, କିନ୍ତୁ ମୁଁ ନାନା ପାଟକର ନୁହେଁ କି ନାନା ପାଟକରକୁ କେବେ ଅଭିନୟରେ ଫଲୋ କରେନି। ମୋର ଚାଲିଚଳନ, ଆଚାର ବ୍ୟବହାର, ସଂଳାପ ଉଚ୍ଚାରଣ କରିବାର ଷ୍ଟାଇଲ ସେଇଭଳି ଲାଗେ ବୋଲି ଦର୍ଶକମାନେ ମୋତେ କହନ୍ତି ମୁଁ ନାନା ପାଟକର।
ଥିଏଟର, ଯାତ୍ରା ଆଉ ଫିଲ୍ମରେ ଅଭିନୟ କରି ବେଶ୍ ନାଁ କମାଇବାରେ ସଫଳ ହୋଇଛନ୍ତି ଦେବେନ୍ଦ୍ର। ତେବେ ଏ ନେଇ କ'ଣ କୁହନ୍ତି?
ଆଜ୍ଞା, ଗୋଟେ ମାନେ ଆବଦ୍ଧ ଭିତରେ ଥିବା ଗୋଟେ ସିଂହ, ଆଉ ସେଠି ଅଭିନୟ କଲେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଥିଲା। ଯାତ୍ରାଟା ହେଉଛି ମୁକ୍ତ ରଙ୍ଗମଞ୍ଚର ସିଂହ। ଆପଣ ଯେତେବେଳେ ଯୁଆଡ଼କୁ ଅନେଇକି ସୁନ୍ଦର ଭାବରେ କଥା କହିପାରିଲେ ଆପଣ ସେ ହେଉଛନ୍ତି ସୁନ୍ଦର ଅଭିନେତା। ଚଳଚ୍ଚିତ୍ର ତ ସେ ତ କ୍ୟାମେରା ଆଗରେ ଆମେ ଫିକ୍ସ ହେଇ ରହିବା, ମାପଚୁପରେ ସବୁ କାମ କରିବା, କେମିତି ନ୍ୟାଚୁରାଲ ଭାବରେ କଥାବାର୍ତ୍ତା କରିବା, ଯେତେ କାଜୁଆଲ ହେଇପାରିବା ସେତେ ଚଳଚ୍ଚିତ୍ର ମାଧ୍ୟମରେ ଫ୍ଲାସ୍ ହେଇପାରିବା। ତୁ ବିକ୍ରମକୁ ମ୍ୟାରେଜ କରିବୁ ସେଥିରେ ତ ମରାଜି ନୁହେଁ।
ତେବେ ନାଟକ କିଣିନେଲା ମନ କଳାନାଗରରେ ପୋଲିସ ଭୂମିକାରେ ନଜର ଆସିଥିଲେ ଦେବେନ୍ଦ୍ର।
ଚରିତ୍ର ଅଛି, କିନ୍ତୁ କାହାଣୀ ଯୋଉ ଟାଇପ୍ର ଚାହୁଁଥିଲା ସେଇ ଟାଇପ୍ର ଚରିତ୍ର ନାହିଁ। ତଥାପି ଦର୍ଶକ ଆଖିରେ ପଡ଼ିଲା ଭଳି ଟିକେ କିଞ୍ଚିତ ଜିନିଷ ଅଛି। ଆଉ
ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ବେଶ୍ ସଫଳତା ହାସଲ କରିଛନ୍ତି ଦେବେନ୍ଦ୍ର। ତେବେ ଫିଲ୍ମ ସାଗର ତାଙ୍କ ପାଇଁ ଥିଲା ବେଶ୍ ଲକି। ଏହି ଫିଲ୍ମରେ ଦୁଃଖୀରାମ ସ୍ୱାଇଁଙ୍କ ସହ ତାଙ୍କ ଅଭିନୟକୁ ଦର୍ଶକମାନେ ପସନ୍ଦ କରିଥିଲେ। ଫିଲ୍ମ, ଯାତ୍ରା ଆଉ ଥିଏଟରରେ କାମ କରିଥିବା ଦେବେନ୍ଦ୍ର ଏବେ ବି ନିଜ ସଫର ଜାରି ରଖିଛନ୍ତି।
ବୁଝା ବୁଝା ବୁଝା, ସେଇ କଥା ତାକୁ ଟିକେ ଭଲ ଭାବରେ ବୁଝା। ଆରେ ଏଇଟା ହଉଛି ତମ ଦି ଜଣଙ୍କର ଭବିଷ୍ୟତ କଥା। ତମେ ଦି ଜଣ ଯାହା ନିଷ୍ପତ୍ତି ନେବ, ମୋ ଇଚ୍ଛା ବିରୁଦ୍ଧରେ ହେଲେ ବି ମୁଁ ତା ଗ୍ରହଣ କରିବାକୁ ରାଜି ଅଛି। ଆଚ୍ଛା, ମୁଁ ଆସୁଛି।
ଆପଣମାନେ
ସେଦିନର ସେ ଯୋଡ଼ାଏ ଶକ୍ତ ଚାପୁଡ଼ା ମତେ ତଣ୍ଟିଆ ମାରି ମାରି ସିଡିଏମଙ୍କ ପାଖକୁ ନବା। ଆଜି ଆସିଛୁ ତମକୁ ସୁନ୍ଦର ଭାବରେ କିଡନାପ କରିବାକୁ।
ନାଟକ ହେ ଈଶ୍ୱର ଆର ଜନ୍ମକୁ ନାରୀ କର। ଏହି ନାଟକରେ ନାୟିକା ରେଖା ପ୍ରେମ କରିବାର ନୂଆ ସଂଜ୍ଞା ସୃଷ୍ଟି କରିଥିଲେ। ରେଖାଙ୍କ ଜୀବନକୁ କିଭଳି ଆସିଥିଲେ ତିନି ଜଣ ପୁରୁଷ, ଦେଖନ୍ତୁ ଏହି ନାଟକର ଝଲକ।
ଏ ପୁରୁଷ ଗୁଡ଼ାକ ନାରୀର ମନ କଥାକୁ କାହିଁକି ବୁଝିପାରନ୍ତିନି ଅଜୟ?
ମୁଁ ବି ତ ପୁରୁଷ। ତମ ମନ କଥାକୁ ମୁଁ କ'ଣ ଠିକ ଭାବେ ବୁଝିପାରୁଛି ବୋଲି ତମର ଅନୁଭବ ହୁଏ?
ନାରୀ ସବୁବେଳେ ତା ମନ ଭିତରେ ଗୋଟାଏ ପୁରୁଷର ଚିତ୍ର ଆଙ୍କେ, ଆଉ ସେଇ ପୁରୁଷଟା ନ ମିଳିବା ଯାଏ ସେ ଧନ୍ଦି ହେଇଯାଏ। ନ ମିଳିଲେ ପାପ କରେ, ପାଠପଢ଼ା ହୁଏ, ପୁଣି ଖୋଜିବା ଆରମ୍ଭ କରିଦିଏ। ତମେ ତ ମୋ ମନର ମଣିଷ।
ଠିକ ଅଛି, ମୁଁ ଏବେ ଆସୁଛି। ଆଶିଷ ବାବୁ ଉଠି ଯାଇପାରନ୍ତି।
ଉଠିଥିବେ ତ, ଆଉ ଉଠିଥିଲେ ଜାଣିଥିବେ ମୁଁ ନିଶ୍ଚୟ ତମ ପାଖରେ ଥିବି।
ଆରେ ସିଏ ତ ମୋ ସ୍ୱାମୀ, ଏସବୁ କଥା ଜାଣି କେମିତି ବରଦାସ୍ତ କରନ୍ତେ ସିଏ?
ପ୍ରେମ ପାଇଁ ମଣିଷ କିଛି ବି କରିପାରେ।
ସେ ଖୁବ୍ ଭଲ ମଣିଷ।
ଏଭଳି ଏକ ଟ୍ରାଇଙ୍ଗେଲ ଲଭ୍ ଷ୍ଟୋରିକୁ ନେଇ ଯାତ୍ରା ସଚିଦାନନ୍ଦମ ଦର୍ଶକଙ୍କୁ ଭେଟିଥିଲା ନାଟକ ହେ ଈଶ୍ୱର ଆର ଜନ୍ମକୁ ନାରୀ କର।
ମୁଁ ତାଙ୍କୁ ଖୋଲାଖୋଲି ଭାବରେ କହିଲି, ଅଜୟଙ୍କୁ ଭଲ ପା, ତମେ ଖାଲି କିଛି ଟଙ୍କା, ହଁ ମୋର ଅନୁମାନ 2 ଲକ୍ଷ ଟଙ୍କା ଦେଲେ ହେଇଯିବ। ଏଇ ଦବ ନା?
ଫେରି ଆସିବ ତ?
ସେମିତିକା ଭୁଲ ମୁଁ କରିବିନି ଆଶିଷ। ଯେତେ ଦିନ ଯାଏ ତମେ ମୋ କଥା ମାନୁଥିବ ସେ ଯା।
ତମେ ଯୋଉଦିନ କହିବ ସେଇଦିନ ଫେରି ଆସିବ। ତମେ ତ ଜାଣିଛ ବାପା କେତେ ରକ୍ଷଣଶୀଳ। ପରୀକ୍ଷା କି ଆଉ କିଛି ବାହାନା କରି ମୁଁ ତମକୁ ପଠେଇଦେବି, ହେଲେ ଠିକ ସମୟରେ ଫେରି ଆସିବ ତ?
ନାଟକରେ ପ୍ରେମ କାହାଣୀକୁ ଏକ ନୂଆ ରୂପ ଦେଇଥିଲେ ନାୟିକା ରେଖା।
ପିଲାଦିନେ ପଡ଼ିଥିବା ବାଘ ଆଉ ବଉଳା ଗାଈର ଗପ ମୁଁ ମନେ ରଖିଛି ଆଶିଷ।
ରେଖାଙ୍କ ଜୀବନରେ 3 ଜଣ ପୁରୁଷ ଆସନ୍ତି। ତେବେ ରେଖା କାହାକୁ ଭଲ ପାଆନ୍ତି ତାହା ଜାଣିବା ଖୁବ୍ କଷ୍ଟକର।
ଅଜୟ,
ରେଖା,
ଅଜୟ, ମୁଁ ତୁମକୁ କ'ଣ କହିଥିଲି? ଏଥର ଆସିବ ତ ସିଧା ମୋ ବେଡରୁମକୁ ପଶିଯିବ। ଏଠି ଠିଆ ହେଇ କ'ଣ କରୁଛ? ଆରେ ଆସ ନା, ଆସ।
ରେଖା, ଇଏ କ'ଣ କରୁଛ? ବାପା ଭିତରେ ଅଛନ୍ତି।
ଅଛନ୍ତି ତ।
ନାଇଁ ନାଇଁ, ତମ ପର୍ସଟା ଗାଡ଼ିରେ ଛାଡ଼ି ଦେଇ ଆସିଥିଲ ତ, ଦବା ପାଇଁ ଆସିଥିଲି।
ଆଜି ଆମର ଫେରିବାକୁ ଜମା ଇଚ୍ଛା ନଥିଲା, କେବଳ ତୁମକୁ କଥା ଦେଇଥିବାରୁ ଆମେ ଫେରିବାକୁ ବାଧ୍ୟ ହେଲୁ। ହଁ ଆଶିଷ, ଅଜୟ ଆଜି ଦିନଟା ଆମ ଘରେ ରହିଲେ ତମର କିଛି ଆପତ୍ତି ଅଛି?
ନା, ନାହିଁ,
Good, very good.
ଆପତ୍ତି ନାହିଁ, କିଛି ବି ଆପତ୍ତି ନାହିଁ।
ଆଶିଷ ବାବୁ, ଆଶିଷ ବାବୁ,
ରେଖା ନିଜ ସ୍ୱାମୀ ଆଶିଷଙ୍କ ଉପସ୍ଥିତିରେ ନିଜ ଦ୍ୱିତୀୟ ପ୍ରେମିକ ଅଭୟଙ୍କୁ ବିବାହ କରିବାକୁ ଚେଷ୍ଟା କରନ୍ତି, ଯାହାକୁ ନାପସନ୍ଦ କରନ୍ତି ଆଶିଷ। ଆଉ ଅଭୟଙ୍କ ସହ ଖୁବ୍ ରୋମାନ୍ସ କରନ୍ତି ରେଖା।
ରେଖା, ଇଏ ଘରକୁ ଯେତେବେଳେ ମୁଁ ପୂର୍ବ ଥର ଆସିଥିଲି, ତମେ ତ ଆଶିଷ ବାବୁଙ୍କ ସ୍ତ୍ରୀ ଥିଲ। ହେଲେ ଏଥର ଏ ଘରକୁ ଆସିଲା ବେଳକୁ ତମେ ଅଜୟ ବାବୁଙ୍କ ସ୍ତ୍ରୀ ହେଲ କେମିତି?
ନଦୀ ନଦୀ କେତେବେଳେ କୋଉ କୂଳ ଖାଇବ କେହି ଜାଣିନଥାଏ, କେହି ବୁଝି ନଥାଏ।
ଅଜୟ, ତମେ ମାନସକୁ ଡିଷ୍ଟର୍ବ କରନି। ମାନସ, ତମର ମୋର ଗୋଟାଏ ଘରେ ଚୁପଚାପ ହେଇ ମୁହଁକୁ ମୁହଁ ଚାହିଁ ବସି ରହିଲେ ପିଲାଦିନର ଆହୁରି କେତେ କ'ଣ କଥା ମନେ ପଡ଼ିଯିବ। ଆରେ ଆସ ନା।
ରାତି ସିନା ଶୋଇଗଲା ଜହ୍ନ ବିଛଣାରେ, ମୋ ଆଖିରେ ନିଦ ନାହିଁ ଫୁଲର ଶେଯରେ। ପ୍ରଶ୍ନବାଚୀ ହେଇ ନିଜକୁ ଖୋଜୁଛି ମୁଁ ଆପଣା ଭିତରେ।
ତେବେ କାହାଣୀର ଶେଷ ମୋଡ଼ରେ ରେଖା ନିଜ ଛୋଟବେଳର ସାଙ୍ଗ ମାନସକୁ ପାଇ ସମସ୍ତଙ୍କୁ ଭୁଲିଯାଆନ୍ତି। ନାଟକରେ ଏହି ସିନ୍କୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ।
ସିନେମା ଜଗତରୁ ଆସି ଯାତ୍ରା ଜଗତରେ କାୟା ବିସ୍ତାର କଲେ। ପ୍ରଥମରୁ ଯାତ୍ରା ନିର୍ଦ୍ଦେଶକ ଥିଲେ, ଏହାପରେ ଅଭିନୟ ଆରମ୍ଭ କଲେ। ଅଭିନେତା ରାଇମୋହନଙ୍କ ଅଭିନୟ ଦେଖି ଯାତ୍ରା ପେଣ୍ଡାଲରେ ଥରିଲେ ଦର୍ଶକ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଅଭିନେତାଙ୍କର କିଛି ଦମଦାର ଡାଇଲଗ।
ନାଟୁ ଖାଇଲା, କାନ ଖାଇଲା।
ନଟ ଦାସ ଏହି ନାଁକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଅଭିନେତା ରାଇମୋହନ ପରିଡ଼ା। ଯାତ୍ରାଶ୍ରୀ ବିଶ୍ୱ ଦରବାର ନାଟକ ଓଢ଼ଣୀ ପଡ଼ିଛି ନୂଆ ନୂଆରେ ଏହି ନାଁରେ ସେ ଅଭିନୟ କରୁଛନ୍ତି। ତେବେ ପ୍ରଥମ ସିନ୍ରୁ ହିଁ ପୁରା ଦମଦାର ଡାଇଲଗ୍ କହି ଏଣ୍ଟ୍ରି କରୁଛନ୍ତି ରାଇମୋହନ।
मछली को पानी से निकालना बहुत मुश्किल है। अगर एक बार निकाला है तो उसका छटपटाहट देखने के लिए बहुत मजा आता है।
ନଟ ଦାସ, ମୁଁ ପଚାରୁଛି କଣ ପାଇଁ ତ ସେ କୁକୁରଟା ମତେ ଧରି ଆଣିଛି?
ଜାଣିଲ, ଆହୁରି ପଚାରୁଛୁ।
ନାଟକରେ ତାଙ୍କର ଏକ ଡାଇଲଗ୍ ମାନିଆ ରହିଛି।
ନାଟୁ ଖାଇଲା, କାନ ଖାଇଲା।
ସେହିପରି ଏହି ନାଟକରେ ଏକ ମର୍ଡର ସିନ୍କୁ ପୁରା ନୂଆ ଅନ୍ଦାଜରେ ଚିତ୍ରିତ କରିଥିଲେ ରାଇମୋହନ।
ସିନ୍ରେ ତାଙ୍କୁ ମାରିସାରିବା ପରେ ତାଙ୍କ କାନରେ କଥା କହିବା ଷ୍ଟାଇଲକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ। ବିଶେଷ କରି ମର୍ଡର କରିସାରିବା ପରେ ପେପର ହାତରେ ଧରାଇବା ସିନ୍ ଥିଲା ପୁରା ୟୁନିକ୍।
ଏ ସମ୍ବିତ ଭାଇ, ଟିକେ ବସିଥା, ବଢିଆ ମଜା ହବ।
ତେବେ ସବୁ ନାଟକରେ ନିଜ କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ଦେଉଥିବା ରାଇମୋହନଙ୍କ ଏହି ନାଟକ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା।
ନାଟୁ କହିଲା, କଣ କହିଲା? ना रहेगा बांस, ना बजेगी बांसुरी। अगर ना बजेगी बांसुरी तो फिकर क्यों? आ।
ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଆଉ କିଛି ନୂଆ ଯାତ୍ରା ଜଗତର ଖବର ସହ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।